ବର୍ଷା ଅଭାବ ଏବଂ ଜଳସେଚନରେ ଅସୁବିଧା ଯୋଗୁଁ ଆଷାଢ଼ ଗଡ଼ି ଶ୍ରାବଣ ଆସିଲେ ମଧ୍ୟ ଚାଷୀମାନେ ଧାନ ବୁଣିବା ଓ ରୁଆ କାମ କରିପାରୁନାହାନ୍ତି, ଯାହାକୁ ନେଇ ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଛି ଧାନ ଚାଷୀ। ବର୍ତ୍ତମାନ ଖରିଫ ଋତୁରେ ଚାଷୀ ଧାନ ଚାଷ ପାଇଁ ସଜବାଜ ହେଲେଣି, କିନ୍ତୁ ଗଜପତି ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ବର୍ଷାର ଦେଖା ନାହିଁ। ଏପଟେ କେନାଲ ମଧ୍ୟ ସଫା ନ ହୋଇ ପଡ଼ି ରହିଛି। ରାମସାଗରରେ ମଧ୍ୟ ପାଣି କମୁଥିବାରୁ ଜଳର ଅଭାବ ପରିଲକ୍ଷିତ ହେଉଛି। ଜିଲ୍ଲା ପ୍ରଶାସନ ଏହା ଉପରେ ଦୃଷ୍ଟି ଦେବା ସହ ଏପରି ଏକ ଗମ୍ଭୀର ସମସ୍ୟାର ସମାଧାନ କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଚାଷୀ। ତେବେ ପ୍ରଶାସନ କେବେ ଚାଷୀଙ୍କ ଦୁଃଖ ଶୁଣି ଚାଷୀଙ୍କ ସମସ୍ୟାର ସମାଧାନ କରୁଛି, ତାହା ଦେଖିବାକୁ ବାକି ରହିଲା।
ଆମର କେରାଣ୍ଡି ଗ୍ରାମ ପାଇଁ କୃଷ୍ଣଚନ୍ଦ୍ର ଗଜପତି ମହାରାଜା ରାମସାଗରଟି ସ୍ଥାପନ କରିଛନ୍ତି। ସେଥିରୁ ପାଣିରେ ଆମର ଗାଁଟି ଚଳୁଛି, ଖରା ଦିନେ ବ୍ୟବସାୟ କରି ବର୍ଷା ଦିନେ। ବର୍ତ୍ତମାନ ବର୍ଷା ଋତୁରେ ଆଉ ଆଷାଢ଼ ଯାଇ ଶ୍ରାବଣ ଆସିଲାଣି ସିନା, ସାଗରରେ ପାଣି ଆସିବା ବ୍ୟବସ୍ଥା କରାହେଇନି ମହେନ୍ଦ୍ର ତନୟାରୁ ରିଜର୍ଭ ପାଇଁ। ରାମସାଗର ପାଣି ନଥିବା ଯୋଗୁଁ ଆମର କେରାଣ୍ଡି ଗ୍ରାମର ଚାଷୀମାନେ ସବୁ ହତାଶ ହେଇକି ଅଛନ୍ତି। ଚାରା ସବୁ ପୋଡ଼ି ଯାଉଛି। ଆଉ ଏ ବର୍ଷ ଧାନ ରୁଆ ହେଇପାରିବ କି ନାହିଁ, ଆମେ ସନ୍ଦେହରେ ଅଛୁ।
ବର୍ତ୍ତମାନ ସୁଦ୍ଧା ତ ଜମିବାଡ଼ି ଶୁଖିଲା ପଡ଼ିଲାନି, ବର୍ଷା ତ ନାହିଁ। ଅଗଷ୍ଟ ମାସ ହେଇଗଲାନି ସିନା ବର୍ଷା ନାହିଁ। ଯେଉଁ ତଳି ଗରା ଗୁଡ଼ା ଅଛି ସବୁ ବି ପୋଡ଼ିଗଲାଣି। ଆଉ ଧାନ କିଛି ବୁଣା ପକେଇଛନ୍ତି, ସିଏ ବି ପୋଡ଼ିଗଲା ଅବସ୍ଥାରେ ହେଇଲାନି। ବାଟେଶ୍ୱର କେନାଲଟା ଯଦି ଆମର SDO, ଜେଇ ସାର୍ ଯେ ତା ପ୍ରତି ଦୃଷ୍ଟି ଆକର୍ଷଣ କରିଥିଲେ କି ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ ହେଇଥିଲେ, ସେ କେନାଲର ପାଣି ଆସିଲେ, ରାମସାଗରଟା ଫିଲ୍ଅପ୍ ହେଇଥିଲେ, ଯେଉଁ ନଦୀର ପାଣିଟା ଆସିଲେ, ତାହେଲେ ଏଇ ଯେଉଁ ଆଟଲିଷ୍ଟ ତଳିଟା ମଡ଼େଇବା ପାଇଁ ହେଲେ ବଞ୍ଚିଥାନ୍ତା। ଏବେ
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।